କିଏ? ଗେଲରେ କହିବୁ, ପିଲା ଗେଲ କରିବେ।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ତୃତୀୟା ଦେବ ବିଦ୍ୟା ନିକେତନକୁ ନେଇ ଏବେ ସେହିଭଳି ଏକ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ହେଉଛି ଓ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି ଯେ ବିଦ୍ୟାଳୟ ପରିସରକୁ ପଶି ଜଣେ ଅଭିଭାବକ ହଙ୍ଗାମା କରିବା ସହ ଜଣେ ଶିକ୍ଷକଙ୍କୁ ଧମକ ଦେଇଥିଲେ। ହଠାତ୍ ଘଟିଥିବା ଏହି ଘଟଣାରେ ସ୍କୁଲ ପରିସରରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିବା କୁହାଯାଇଛି। ପାଠପଢ଼ାର ପରିବେଶ ମଧ୍ୟ ପ୍ରଭାବିତ ହେଉଥିବା ସୂଚନା ମିଳିଛି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଭିଯୋଗକୁ ଗୁରୁତ୍ୱର ସହ ନେଉଥିବା ବେଳେ ପୋଲିସକୁ ସୂଚନା ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ସ୍କୁଲ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ ସେଦିନ ସ୍କୁଲରେ କ'ଣ ଘଟିଥିଲା? କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଧମକ ଦିଆଯାଇଥିବା ଅଭିଯୋଗରେ କେତେ ସତ୍ୟତା ରହିଛି?